ବାଲେଶ୍ୱରରୁ ଚିହ୍ନଟ ହେଲେ ରାଜ୍ୟର ଆଉ ଜଣେ କରୋନା ପଜିଟିଭ। 3 ଦିନର ବ୍ୟବଧାନ ପରେ ବଢ଼ିଲା ସଂଖ୍ୟା। ସେପଟେ ସୁସ୍ଥ ହୋଇ ଫେରିଲେ ଭୁବନେଶ୍ୱର 3 ଆକ୍ରାନ୍ତ। ଆଜି ସୁଦ୍ଧା ଭଲ ହେଲେଣି 24। କରୋନା ମୁକାବିଲା ଦିଗରେ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ସହରାଞ୍ଚଳ ଗରିବଙ୍କ ଜୀବିକା ପାଇଁ 100 କୋଟିର ଯୋଜନା। ଶ୍ରମଭିତ୍ତିକ ପ୍ରକଳ୍ପ ଜରିଆରେ ଯୋଗାଇ ଦିଆଯିବ କାର୍ଯ୍ୟ। ଉପକୃତ ହେବେ 4.5 ଲକ୍ଷ ଶ୍ରମିକ ପରିବାର। ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଲା ସ୍ପେଶାଲ ଷ୍ଟ୍ରାଟେଜି। ତିନୋଟି ଜୋନ୍ର 21ଟି ସେଣ୍ଟରରେ ନମୁନା ପରୀକ୍ଷା। ଶୀଘ୍ର କାର୍ଯ୍ୟକ୍ଷମ ହେବ ରାପିଡ ଟେଷ୍ଟିଂ କିଟ୍। ସେପଟେ କାଲିଠାରୁ ବୁର୍ଲା ଭିମସାରରେ ସାମ୍ପୁଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ କଲେ ସମୀକ୍ଷା। ଘାରୁଛି ଭୟ, ସରୁନି ଚିନ୍ତା। ରଥଯାତ୍ରା ଅନିଶ୍ଚିତତା ଦୂର ପାଇଁ ମାନସ ମନ୍ଥନ। ଗଜପତିଙ୍କ ପରେ ସରକାରଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କଟକଣାଯୁକ୍ତ ଘୋଷଯାତ୍ରା ପାଇଁ ପ୍ରସ୍ତାବ। ସେପଟେ ବିନା ଭକ୍ତରେ ଚନ୍ଦନ ଯାତ୍ରା କରିବାକୁ ପ୍ରଶାସନ ଓ ସେବାୟତ ପ୍ରସ୍ତୁତ। ଅଣ୍ଟା ଭାଙ୍ଗିଦେଲା କରୋନା। ପରିବା ଚାଷୀଙ୍କ ଆଖିରେ ଲୁହ। ପୁରୀ, କେନ୍ଦ୍ରାପଡ଼ା, କଟକ ଜିଲ୍ଲାରେ ବିଲରେ ସଢୁଛି ପନିପରିବା। ହୋଇପାରୁନି ରପ୍ତାନୀ। ଅନୁଗୁଳରେ ଫୁଲ ଚାଷୀ କ୍ଷତିଗ୍ରସ୍ତ। ଟିଭିରୁ ପିଲାଏ ପଢ଼ିବେ ପାଠ। ଏପ୍ରିଲ 20ରୁ ଦୂରଦର୍ଶନରେ ପ୍ରସାରଣ ହେବ ଦଶମ ଶ୍ରେଣୀ ପିଲାଙ୍କ ପାଠ୍ୟକ୍ରମ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଲେ, ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ଯୁକ୍ତ 3 ପରୀକ୍ଷା। ଏବଂ କେନ୍ଦ୍ର ମନ୍ତ୍ରୀ ଗୋଷ୍ଠୀ ବୈଠକରେ ବଡ଼ ନିଷ୍ପତ୍ତି। 20ରୁ ଆଂଶିକ ଭାବେ ଆରମ୍ଭ ହେବ ଆର୍ଥିକ ଗତିବିଧି। ପ୍ରଥମେ ଅଣ ହଟସ୍ପଟ ଅଞ୍ଚଳରେ ହେବ କଟକଣା କୋହଳ। କରୋନା ମୁକାବିଲାରେ ସହଯୋଗ କରିବେ ଅବସରପ୍ରାପ୍ତ ଡାକ୍ତର ଓ ଛାତ୍ର।